ଗଲେ ବମ୍ ପାଇଁ ଡିଜି ଫାୟାର ସର୍ଭିସେସ୍, ବମ୍ ଆସିଲେ ସେ ପାଣି ପକେଇଦେବେ। ଦକ୍ଷ, ସାଙ୍ଗେ ସାଙ୍ଗେ ବମ୍ ହେଲା ମାନେ ଡିଜି ଫାୟାର ସର୍ଭିସେସ୍ ବାଲ୍ଟି ଧରିକି ଠିଆ ହେଇଥିବେ। ପାଣି ବିଭିନ୍ନ ସମୟରେ ତ ପାଣି ଯୋଗେଇ ପାରୁନାହାନ୍ତି, ପାଣି ପକେଇଦେବେ ଯେ ବମ୍ଟା ପାଣିରେ ଭାସି ଯାଉ କି ପାଣି ପକେଇଦେଲେ ବନ୍ଦ ହେଇଯିବ। ଏତେ ବଡ଼ ଘଟଣା ହେଉଛି, ଏନ୍ଆଇଏ କାହିଁ ଲାଗୁନି? କିଛି ଆ ଭିତରେ ଅଭିସନ୍ଧିମୂଳକ କିଛି ଗୋଟେ ଅଛି କି, ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉଥିପାଇଁ ଏନ୍ଆଇଏ କୁ ଦିଆଯାଉ ନାହିଁ ବା ଏନ୍ଆଇଏ ନେଉନାହିଁ? କାହିଁକି ୟା ପୂର୍ବରୁ ଆମ ପାଖରେ ଯାହା ତଥ୍ୟ ଅଛି, ଏକ୍ଜାକ୍ଟଲି ତିରୁପତିରେ ଗୋଟେ ହୋକ୍ସ ବମ୍ କଲ୍ ଆସିଲା, ଗୋଟେ ମିଥ୍ୟା ବମ୍ କଲ୍ ଆସିଲା ବୋଲି କହିଲେ, ଏନ୍ଆଇଏ କୁ ଦିଆଗଲା। ଏକ୍ଜାକ୍ଟଲି ତା ପରେ ପରେ ଯେତେବେଳେ ଗୋଟେ ଦିଲ୍ଲୀର ଫ୍ଲାଇଟକୁ ଧମକ ଦିଆଗଲା, ଏନ୍ଆଇଏ କୁ ପୁଣି ଦାୟିତ୍ୱ ଦିଆଗଲା। ଇଏ ବି ତ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ, ଏଠି ବି ତ ବିଜେପିର ଶାସନ ଅଛି, ଏଠି ବି ତ ବିଜେପିର ବଡ଼ ବଡ଼ କୁହାଳିଆ ଲୋକ ଅଛନ୍ତି ଯେଉଁମାନେ ବହୁତ ଜିନିଷ କହୁଛନ୍ତି। ଆପଣ ଏନ୍ଆଇଏ କୁ କାହିଁ ଦଉନାହାନ୍ତି? 1 ବର୍ଷର କୁନି ଝିଅକୁ ରେପ୍ କରାଯାଉଛି, ଛୋଟିଆ ସ୍କୁଲ ଝିଅକୁ ମାନେ ରେପ୍ କରାଯାଉଛି। ଏ ସବୁକୁ ଆପଣ ଲିଗାଲ ସିଷ୍ଟମ ଭିତରେ ପୁରାନ୍ତୁ। କିନ୍ତୁ ଯେତେବେଳେ ବାରମ୍ବାର ଆତଙ୍କବାଦୀ ଓଡ଼ିଶା ପରି ଗୋଟେ ଶାନ୍ତି ପ୍ରିୟ ଜାଗାରେ ଧମକ ଦେବେ, ତା ମାନେ କିଛି ଗୋଟେ ଭୁଲ ଆରମ୍ଭ ହେଲାଣି, କିଛି ଗୋଟେ ବେନିୟମ ଆରମ୍ଭ ହେଲାଣି, ଯୋଉଥିପାଇଁ ଆତଙ୍କବାଦୀ ମାନେ ହୁଅନ୍ତୁ କିମ୍ବା କୌଣସି ଠକ ଟୁଚା କେହି ହୁଅନ୍ତୁ, ସେମାନେ ୟାକୁ ତାଙ୍କର ମିଥ୍ୟା ତଥ୍ୟ ପାଇଁ ଚୋରାଭୂଇଁ ବୋଲି ନେଉଛନ୍ତି। ଆମ ଜାଗାରେ ଆଜି ଡିଜି ଫାୟାର ସର୍ଭିସେସ୍ ବାଲ୍ଟି ପାଣି ଧରିକିରି ବସୁଛନ୍ତି। କ'ଣ ନା ବୋମା କୋର୍ଟରେ ପଡ଼ିଲେ ମୁଁ ପାଣି ପକେଇଦେବି। What is this ଆଜ୍ଞା? ଆଉ ସେ ଜାଗାରେ ଏଜି କହୁଛନ୍ତି କ'ଣ ନା ଆତଙ୍କବାଦୀ। କୋଉ ସମୟରେ କହୁଛନ୍ତି? ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ। ଏମିତି ସମୟ ଯେତେବେଳେ ମାନନୀୟ ରାଷ୍ଟ୍ରପତି ଅଛନ୍ତି, ଏଇଟା ଛୋଟ କଥା ନୁହେଁ। ଓଡ଼ିଶାକୁ ଗୋଟେ ଆତଙ୍କବାଦୀଙ୍କର ଚୋରାଭୂଇଁ ହିସାବରେ ସତ୍ୟରେ ହଉ କିମ୍ବା କିଏ ଗୋଟେ ମିଥ୍ୟା ନାରେଟିଭ ସେଟ୍ କରୁ, ଗୋଟେ ବମ୍ ଥ୍ରେଟ୍ ଆଜି ପୁଣି ଥରେ ଦିଆଗଲା ଡିଷ୍ଟ୍ରିକ୍ଟ କୋର୍ଟ କଟକ, ପୁରୀ, ଫୁଲବାଣୀ ଆଉ ଯାଜପୁରକୁ। ଆମେ ଯେତେବେଳେ କଟକ, ପୁରୀ, ଫୁଲବାଣୀ ଆଉ ଯାଜପୁରର କଥା ହଉଛେ, ବନ୍ଧୁଗଣ, ଆପଣମାନେ ସଦାବେଳେ ତ ବ୍ୟସ୍ତ ରହୁଛନ୍ତି। ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ମେ 9, 2025ରେ ଭୁବନେଶ୍ୱର ଏୟାରପୋର୍ଟକୁ ଥ୍ରେଟେନ୍ କରାଯାଇଥିଲା। ତା ପୂର୍ବରୁ ଅକ୍ଟୋବର 24, 2024ରେ ଏ ସରକାର ଆସୁ ଆସୁ ଅକ୍ଟୋବର 24ରେ ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟକୁ କିଏ ଧମକ ଦେଇଥିଲେ ଆଜି ପର୍ଯ୍ୟନ୍ତ ଖୁଲାସା ହେଇନାହିଁ, କିନ୍ତୁ ବମ୍ ଥ୍ରେଟ୍ ଦିଆଗଲା ଦୁଇଟି ଯାକ ଏୟାରପୋର୍ଟକୁ। ତାର ଠିକ 2 ମାସ ପରେ ମେ 9, 2025ରେ ଭୁବନେଶ୍ୱର ଏୟାରପୋର୍ଟକୁ ସେକେଣ୍ଡ ଟାଇମ୍ ଥ୍ରେଟେନ୍ କରାଗଲା। ନଭେମ୍ବର 30ରେ ଆମେ ୟା ପୂର୍ବ ପ୍ରେସରେ କହିଥିଲୁ, ଓଡ଼ିଶାର ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁଙ୍କୁ ଯେତେବେଳେ ଗୋଟେ ବଡ଼ ଫଙ୍କସନ୍ ହେବାକୁ ଯାଉଛି, ସାରା ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କୁ ନେଇକରି ଗୁଡ଼େ ଡିଣ୍ଡିମ ପିଟା ଯାଉଥିଲା, ସେ ସମୟରେ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକେଇଲେ, କୁହାଗଲା ଖାଲିସ୍ତାନୀ ପାଣୁ। ଆମେ ପଚାରିଥିଲୁ ଖାଲିସ୍ତାନୀ ପାଣୁ କି ଗଣ୍ଡରପୁର ପାଣୁ, ତାର ଉତ୍ତର ଆଜି ଯେ ଦିଆ ହେଇନାହିଁ। କିନ୍ତୁ ଆମେ ଅକ୍ଷୟ ସାହୁଙ୍କୁ ଦେଖିଲେ ଆମକୁ ବଡ଼ କଷ୍ଟ ଲାଗୁଛି ଯେ ବଡ଼ ବିକଳ ଅବସ୍ଥାରେ ସିଏ ଅଛନ୍ତି, ଡରିକିରି ଅଛନ୍ତି। ଏପର୍ଯ୍ୟନ୍ତ ୟାର କୌଣସି ସତ୍ୟାସତ୍ୟ ବାହାରିଲେ ନାହିଁ। ଯେହେତୁ ବିଭିନ୍ନ ସମୟରେ ସେ ଜର୍ଣ୍ଣାଲିଷ୍ଟ ହିସାବରେ ରାଜ୍ୟ ସରକାରଙ୍କର ପଟଟିକୁ ଥୋଉଛନ୍ତି, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନଟି ଅର୍ଡର କରିଥିଲେ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କୌଣସି ଫଲୋଅପ୍ ଆସିନାହିଁ କିମ୍ବା ତଥ୍ୟ ସମ୍ବଳିତ କୌଣସି ଗୋଟେ ତଥ୍ୟ ଆମକୁ ଦିଆଯାଇ ନାହିଁ ଯେ ବାସ୍ତବରେ କିଏ ତାଙ୍କୁ ଧମକଉଥିଲା, କ'ଣ ଏମିତି ଆବଶ୍ୟକତା ପଡ଼ିଥିଲା। ଏଇଟା ବୋଧେ ମୋର ଜାଣତାରେ ବିଗତ 4-5 ଦଶନ୍ଧି ଭିତରେ ଜଣେ ଜର୍ଣ୍ଣାଲିଷ୍ଟକୁ ସତରେ ହଉ କି ମିଛରେ ହଉ ଗୋଟେ ଚିଠି ଖଣ୍ଡେ ଆସିଥିଲା, ଯୋଉଥିପାଇଁ ଆମେ ଡାଉଟ୍ କରିକିରି ପଚାରିଥିଲୁ ଯେ ନାଁ ନେଉଛନ୍ତି କୋଉ ପାଣୁର, ସେ କୋଉ ପାଣୁ? ଆପଣ ଭାବନ୍ତୁ, ତାପରେ ପରେ ଧମକ ଆସିଲା ଜାନୁଆରୀ 8ରେ, ଏକ୍ଜାକ୍ଟଲି ଗୋଟେ ମାସ ପରେ ନଭେମ୍ବର 30ରେ ଅକ୍ଷୟ ସାହୁଙ୍କୁ ମୁଁ ତ ଏଇ 2 ଦିନ ତଳେ ଗୋଟେ ଡିବେଟ୍ରେ ତାଙ୍କୁ ଭେଟିଥିଲି, ସେ ଭୟରେ ଅଛନ୍ତି, ଡରୁଛନ୍ତି, ଏକଦମ ବ୍ୟତିବ୍ୟସ୍ତ ଅଛନ୍ତି ଯେ କେତେବେଳେ କିଏ କ'ଣ ତାଙ୍କୁ କରିଦେବ। ଆପଣ ଠିକ ତା ମାସେ ପରେ ଧମକ ଆସିଲା ସମ୍ବଲପୁର କୋର୍ଟ, କଟକ କୋର୍ଟ, ଦେଓଗଡ଼ କୋର୍ଟ, ତିନିଟା ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଲା। ଏକ୍ଜାକ୍ଟଲି ଗୋଟେ ମାସ ପରେ ଆସିଗଲା। ସାଙ୍ଗେ ସାଙ୍ଗେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦକ୍ଷ ଗୃହମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହ ଦାୟିତ୍ୱରେ ବି ଅଛନ୍ତି, ପ୍ରବଳ ଦକ୍ଷତା, ସାଙ୍ଗେ ସାଙ୍ଗେ ଆସିଲା କ'ଣ ନା ଗୋଟେ କମିଟି ହବ। ଏବେକାର ଯିଏ ମାନନୀୟ Chief Secretary, Additional Chief Secretary Home ଏବଂ ଡାଇରେକ୍ଟର ଜେନେରାଲ ପୋଲିସ, ତାଙ୍କୁ କୁହାଗଲା ଆପଣ ଇନକ୍ୱାୟାର କରନ୍ତୁ ଏ ଯୋଉ ବମ୍ ଥ୍ରେଟ୍ ଉପରେ ଡିଷ୍ଟ୍ରିକ୍ଟ କୋର୍ଟର। ଆଜି ଯେ ଆମେ କୌଣସି ଗୋଟେ ଇଞ୍ଚ ବି ଡେଭଲପ କରିନି କି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବାସ୍ତବତା କ'ଣ। ଠିକ ମାସେ ପରେ ବନ୍ଧୁଗଣ, ଆଜି ଆସିଲା ଆଉ ତିନିଟି କୋର୍ଟ, ପୁଣି ଥରେ ଆଜି ଆସିଛି ଚାରୋଟି କୋର୍ଟ, କଟକ, ପୁରୀ, ଫୁଲବାଣୀ, ଯାଜପୁର, ଚାରୋଟି ଡିଷ୍ଟ୍ରିକ୍ଟ କୋର୍ଟରେ ପୁଣି ଥରେ ଧମକ ଯେ ଆମେ ବମ୍ ଦ୍ୱାରା ଉଡ଼େଇ ଦେବୁ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆଜି ଆଉ ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଦରକାର ପଡ଼ିଲାନି କି କିଛି ଦରକାର ପଡ଼ିଲାନି, ଆଜି ଆସିଗଲେ ଆଡଭୋକେଟ ଜେନେରାଲ। ଆଡଭୋକେଟ ଜେନେରାଲ, ଆମେ ଲାଷ୍ଟ ତାଙ୍କ ବିଷୟରେ ତଥ୍ୟ ଯାହା ପାଇଥିଲୁ, ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲର ବୈଠକ, ସିଏ ସେ ବୈଠକକୁ ଯାଇପାରିବେନି, କାହିଁକିନା ସେ ଉପସ୍ଥିତ ନାହାନ୍ତି ଆଉ ତାଙ୍କର କ'ଣ ଅନ୍ୟ ଅନିବାର୍ଯ୍ୟ କାରଣରୁ ସିଏ ଯାଇପାରିବେନି ବୋଲି କହିଥିଲେ। କିନ୍ତୁ ଆଜି ପୁରା ତାମଝାମରେ ସେ ଥିଲେ, ପ୍ରେସକୁ ମଧ୍ୟ ଆଡ୍ରେସ୍ କଲେ। ଆଉ ପ୍ରେସକୁ ଆଡ୍ରେସ୍ କଲା ବେଳକୁ ସିଏ କହିଲେ ଯେ ଆତଙ୍କବାଦୀମାନେ ଏ ଭୟ ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ଯୋଉଟା କ୍ରାଇମବ୍ରାଞ୍ଚ ଜାଣିପାରିଲା ନାହିଁ, ଯୋଉଟା ଆଜି ପର୍ଯ୍ୟନ୍ତ କୌଣସି ଇନଭେଷ୍ଟିଗେସନ କ୍ଲାରିଟିର ସହ କହିନାହିଁ, ଯୋଉଟା ମୁଖ୍ୟମନ୍ତ୍ରୀ ଯିଏ ହୋମ ମିନିଷ୍ଟର ଜାଣିପାରିଲେ ନାହିଁ, ଯୋଉଟା ଆଉ କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ଜାଣିପାରିଲା ନାହିଁ, ଆଜି ଆଶ୍ଚର୍ଯ୍ୟଜନକ ଭାବେ ଏଜି ବସିଛନ୍ତି, ଡିଜିପି ଲୁଚିଛନ୍ତି। କାହିଁକିନା ଡିଜିପି ୟା ପୂର୍ବ ଇନଭେଷ୍ଟିଗେସନରେ ବସିଥିଲେ। ଡାଇରେକ୍ଟର ଜେନେରାଲ ପୋଲିସ ତାଙ୍କୁ ୟା ପୂର୍ବ ଯୋଉ ଇନଭେଷ୍ଟିଗେସନ ଥିଲା ତିନିଟା କୋର୍ଟରେ ବମ୍ ଥ୍ରେଟ୍, ସେଇଥିରେ ଦାୟିତ୍ୱ ଦିଆଯାଇଥିଲା ଡିଜିପି, ଚିଫ ସେକ୍ରେଟାରୀ ମହୋଦୟ, ଆଡିସନାଲ ଚିଫ ସେକ୍ରେଟାରୀଙ୍କୁ। ଯେହେତୁ ଡିଜିପି ଫଳ ଶୂନ, କିଛି କରିପାରି ନାହାନ୍ତି, ଜଣେଇ ପାରିନାହାନ୍ତି, ଆଜି ଧୀର କିନି ଲୁଚିଗଲେ। ଆଜି କାହାକୁ ନେଇକିରି ବସିଲେ ଏଜି? ବଡ଼ ବିଚିତ୍ର ଜିନିଷ। ଆଜି ନେଇକିରି ଗଲେ ବମ୍ ପାଇଁ ଡିଜି ଫାୟାର ସର୍ଭିସେସ୍। ବମ୍ ଆସିଲେ ସେ ପାଣି ପକେଇଦେବେ, ଦକ୍ଷ। ସାଙ୍ଗେ ସାଙ୍ଗେ ବମ୍ ହେଲା ମାନେ ଡିଜି ଫାୟାର ସର୍ଭିସେସ୍ ବାଲ୍ଟି ଧରିକି ଠିଆ ହେଇଥିବେ, ପାଣି ବିଭିନ୍ନ ସମୟରେ ତ ପାଣି ଯୋଗେଇ ପାରୁନାହାନ୍ତି, ପାଣି ପକେଇଦେବେ ଯେ ବମ୍ଟା ପାଣିରେ ଭାସି ଯାଉ କି ପାଣି ପକେଇଦେଲେ ବନ୍ଦ ହେଇଯିବ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ, ଯୋଉ କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି ଗୋଟିଏ କେସ୍କୁ ଖୋଲି ପାରିନାହିଁ, କ୍ରାଇମ ବ୍ରାଞ୍ଚର ସେଇ ମହାପୁରୁଷ ସେଠି ମଧ୍ୟ ଥିଲେ, ଡିଜି କ୍ରାଇମ ବ୍ରାଞ୍ଚ। ଆମର କହିବାର ଅଛି, ସାରା ରାଜ୍ୟ ତ୍ରାହି ତ୍ରାହି ଡାକୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଆମେ ଜାଣିଛୁ। ଏଇ ଯୋଉ କ୍ରମାଗତ ଭାବେ ଆମକୁ ବିଭିନ୍ନ ସମୟରେ କୋଉଠି ଜଣେ ଜର୍ଣ୍ଣାଲିଷ୍ଟକୁ ଧମକ, ଆଜିକାର ମିଶେଇକିରି 6ଟି 7ଟି କୋର୍ଟକୁ ଧମକ, ୟାର କାରଣ କ'ଣ? ଆଉ ଆଜି ଯେତେବେଳେ ଏଜି କହୁଛନ୍ତି ଅନ୍ୟ କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ନ ଜାଣିବା ପୂର୍ବରୁ ଯେ ଆତଙ୍କବାଦୀ ଏଇଟା କରିଛନ୍ତି, ଆଡଭୋକେଟ ଜେନେରାଲ ଗୋଟେ ଦାୟିତ୍ୱ ସମ୍ପନ୍ନ ପୋଷ୍ଟ। ଯଦି ଡିଜି ତାଙ୍କର ପାରିବାର ପଣିଆ ନାହିଁ, ଆଡଭୋକେଟ ଜେନେରାଲ ଏକ୍ସ ଅଫିସିଓ DG ବି ହେଇଯାଆନ୍ତୁ, ଆଟଲିଷ୍ଟ ଡିଜି ତ ଅପାରଗ। ସେ ଜାଗାରେ ଯଦି ଏଜି କହୁଛନ୍ତି ଯେ ସେଟା କରିଛନ୍ତି ଆତଙ୍କବାଦୀ ଆଉ ତାଙ୍କ ପାଖରେ କିଛି ଖବର ଅଛି, ତଥ୍ୟ ସହିତ କୁହନ୍ତୁ। ଓଡ଼ିଶାର ସୁରକ୍ଷା ସହିତ ଖେଳିବା ପାଇଁ ଲିବର୍ଟି ଦିଆଯାଇ ନାହିଁ ଆଡଭୋକେଟ ଜେନେରାଲକୁ। In what capacity the Advocate General of a state has the audacity to speak out that it is the act of a terrorist, ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନମୂଳକ ରିପୋର୍ଟ ସ୍ପଷ୍ଟ କରିନାହିଁ ଯେ କିଏ ଇନଭଲ୍ଭ, ଏପର୍ଯ୍ୟନ୍ତ କୌଣସି ସ୍ପେଶାଲାଇଜଡ ଏଜେନ୍ସି କହିପାରି ନାହିଁ ଯେ ଏ ଜିନିଷଟାକୁ କିଏ କରିଛି, କ୍ରାଇମ ବ୍ରାଞ୍ଚ ହଉ କେହି ହଉ, ଯୋଉଥିପାଇଁ ଆଜି ଏଜି ତାଙ୍କ ପାଖରେ ଡିଜି ଫାୟାର ସର୍ଭିସେସକୁ ନେଇକିରି ବସେଇଛନ୍ତି। ଆହୁରି ଦୁଃଖ ଶୁଣନ୍ତୁ ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆମେ ବାରମ୍ବାର ପଚାରୁଛୁ, ଆଜ୍ଞା ଏତେ ସବୁ ଜିନିଷ ଆପଣ ତ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ, 20 20 ଜଣ ଏମପି, ଏଠି ତ ତମେ ସରକାର କରିଛ, ଏଠି ତ ତମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ ମିନିଷ୍ଟର, ଆପଣ ୟାକୁ ଏନ୍ଆଇଏ କୁ ଦେଇ ଦଉନାହାନ୍ତି? 3 ଦିନ ତଳେ ଗୋଟେ କିଏ କଣ କରୁଥିଲା ଭୁବନେଶ୍ୱରରେ ଗୋଟେ କଣରେ, ଆମେ ଖୁସି ହେଲୁ, ଆପଣ ଏନ୍ଆଇଏ ଲଗେଇଦେଲେ। ଏତେ ବଡ ଘଟଣା ହଉଛି, ଏନ୍ଆଇଏ କାହିଁ ଲାଗୁନି? କିଛି ଆ ଭିତରେ ଅଭିସନ୍ଧିମୂଳକ କିଛି ଗୋଟେ ଅଛି କି, ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉଥିପାଇଁ ଏନ୍ଆଇଏ କୁ ଦିଆଯାଉ ନାହିଁ ବା ଏନ୍ଆଇଏ ନଉନାହିଁ? କାହିଁକି ୟା ପୂର୍ବରୁ ଆମ ପାଖରେ ଯାହା ତଥ୍ୟ ଅଛି, ଏକ୍ଜାକ୍ଟଲି ତିରୁପତିରେ ଗୋଟେ ହୋକ୍ସ ବମ୍ବ କଲ୍ ଆସିଲା, ଗୋଟେ ମିଥ୍ୟା ବମ୍ବ କଲ୍ ଆସିଲା ବୋଲି କହିଲେ, ଏନ୍ଆଇଏ କୁ ଦିଆଗଲା। ଏକ୍ଜାକ୍ଟଲି ତା ପରେ ପରେ ଯେତେବେଳେ ଗୋଟେ ଦିଲ୍ଲୀର ଫ୍ଲାଇଟକୁ ଧମକ ଦିଆଗଲା, ଏନ୍ଆଇଏ କୁ ପୁଣି ଦାୟିତ୍ୱ ଦିଆଗଲା। ଇଏ ବି ତ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ। ଏଠି ବି ତ ବିଜେପିର ଶାସନ ଅଛି, ଏଠି ବି ତ ବିଜେପିର ବଡ଼ ବଡ଼ କୁହାଳିଆ ଲୋକ ଅଛନ୍ତି ଯୋଉମାନେ ବହୁତ ଜିନିଷ କହୁଛନ୍ତି, ଆପଣ ଏନ୍ଆଇଏ କୁ କାହିଁ ଦଉନାହାନ୍ତି? ଏ ସରକାର କଣ କିଛି କୋଉ ଜିନିଷକୁ ଭୟ କରୁଛି ଯେ ଯୋଉଠି ବାହାରି ପାରିବ ତଥ୍ୟ ଯେ ଏଇ ଲୋକ ଇନଭଲ୍ଭ, ଆପଣ ସେଇ ତଥ୍ୟକୁ କାହିଁକି ଉନ୍ମୋଚନ କରିବା ପାଇଁ ଗୋଟେ ସ୍ପେଶାଲାଇଜଡ ଏଜେନ୍ସିକୁ ଦଉନାହାନ୍ତି? ଅନେକ ଅସୀମାୟିତ ପ୍ରଶ୍ନ। ଆପଣ ମନେ ରଖିଥାନ୍ତୁ, ପ୍ରତ୍ୟେକ ଦିନ ଧର୍ଷଣ ହଉଥିଲା, ପ୍ରତ୍ୟେକ ଦିନ ମର୍ଡର ହଉଛି, ମହିଳାମାନେ ସୁରକ୍ଷିତ ଚାଲି ପାରୁନାହାନ୍ତି, କୁନି କୁନି ପିଲା, 4 ବର୍ଷ 5 ବର୍ଷର କୁନି ଝିଅକୁ ରେପ୍ କରାଯାଉଛି, ଛୋଟିଆ ସ୍କୁଲ ଝିଅକୁ ମାନେ ରେପ୍ କରାଯାଉଛି। ଏ ସବୁକୁ ଆପଣ ଲିଗାଲ ସିଷ୍ଟମ ଭିତରେ ପୁରାନ୍ତୁ। କିନ୍ତୁ ଯେତେବେଳେ ବାରମ୍ବାର ଆତଙ୍କବାଦୀ ଓଡ଼ିଶା ପରି ଗୋଟେ ଶାନ୍ତି ପ୍ରିୟ ଜାଗାରେ ଧମକ ଦେବେ, ତା ମାନେ କିଛି ଗୋଟେ ଭୁଲ ଆରମ୍ଭ ହେଲାଣି, କିଛି ଗୋଟେ ବେନିୟମ ଆରମ୍ଭ ହେଲାଣି, ଯୋଉଥିପାଇଁ ଆତଙ୍କବାଦୀ ମାନେ ହୁଅନ୍ତୁ କିମ୍ବା କୌଣସି ଠକ ଟୁଚା କେହି ହୁଅନ୍ତୁ, ସେମାନେ ୟାକୁ ତାଙ୍କର ମିଥ୍ୟା ତଥ୍ୟ ପାଇଁ ଚରାଭୂଇଁ ବୋଲି ନେଉଛନ୍ତି। ଆମେ ଆଶା କରିବା ଏଇ ଯୋଉ ଏଜି ମୁହଁରୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି କିଛି ତଥ୍ୟ ବୋଲି କହିକିରି ଅପତଥ୍ୟ ଦେଇଛନ୍ତି, ଆମେ ଆଶା କରିବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର ହିସାବରେ ଆଟଲିଷ୍ଟ ନିଜର ଅପାରଗତାକୁ ଲୁଚେଇବା ପାଇଁ ଯଦି ସତ୍ସାହସ ଅଛି, ଏଇ କେସଟିକୁ ଏନ୍ଆଇଏ କୁ ଦିଅନ୍ତୁ। ଆମେ ଆଟଲିଷ୍ଟ ଭାବିବୁ ଯେ ସତ୍ୟ ତଥ୍ୟ ଲୋକଲୋଚନକୁ ଆସିବ। ନହେଲେ ପ୍ରତ୍ୟେକ ଦିନ ଗୋଟେ ଚିତ୍ର ଯେତେବେଳେ ଆମେ ଦେଖୁଛେ, ଯାହା ଲେଖିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ଯେ ଏଇ ଯୋଉ ବାରମ୍ବାର ଲୋକଙ୍କୁ ଯୋଉ ଡରେଇବା ପାଇଁ ଗୋଟେ ଉଦ୍ୟମ ହଉଛି, ଲୋକଙ୍କୁ ଚଞ୍ଚକତା କରି ଭୟର ଗୋଟେ ବାତାବରଣ କରାଯାଉଛି, this is very unlike Odisha. ଏଇଟା ଓଡ଼ିଶାର ଚରିତ୍ର ନୁହେଁ। ଆଶା କରିବା ଯେ ଡିଜି ଫାୟାର ସର୍ଭିସେସ୍ ତାଙ୍କ କାମ କରନ୍ତୁ, ଡାଇରେକ୍ଟର ଜେନେରାଲ ପୋଲିସ ତାଙ୍କ କାମ କରନ୍ତୁ। ନହେଲେ ଯଦି ଡିଜିପି କରିପାରୁନାହାନ୍ତି, ଆସନ ଛାଡ଼ି ଦିଅନ୍ତୁ। ଏ ନାଟକ କାହିଁ କରୁଛନ୍ତି ଆପଣ? ତ କାଲି ଗୋଟେ ଆମେ ଦେଖିଲୁ ଲମ୍ବା ଲିଷ୍ଟ ବାହାରିଲା, ଆମେ ତ ଦେଖିଲୁ ଯେ ନୂଆପଡ଼ାର ରିଫ୍ଲେକ୍ସନ ସେ ଲିଷ୍ଟରେ, ନୂଆପଡ଼ାରେ କିଏ ଭଲ କାମ କଲେ, କାଲି ଯୋଉ ଲିଷ୍ଟ ଖଣ୍ଡିକ ବାହାରିଲା, ଅନେକ ଲୋକ ଏପାଖ ସେପାଖ ହେଲେ, ଜଣେ ବାହାରୁ ଆସି ବସିଛନ୍ତି, ସେ ତ ନୂଆପଡ଼ାର ରିଫ୍ଲେକ୍ସନ। ନୂଆପଡ଼ାରେ ତମେ ଆମ ପାଇଁ କଲ, ତମ ଲୋକ ଆସି ଏଠି ବସିବ, କାଲି ବସେଇଛନ୍ତି। ସେସବୁ କର କାହିଁ? ସେଇଟା ଲୋକ ଜାଣିଲେଣି, ଛି ଛି ଆପଣଙ୍କୁ କହୁଛନ୍ତି। ଆମେ ଆଶା କରିବା ଆଟଲିଷ୍ଟ ସାଧାରଣ ଲୋକଙ୍କର ଜୀବନ ଜୀବିକା ସୁରକ୍ଷା ଦିଗରେ ଗୋଟେ ଷ୍ଟେପ୍, ଯୋଉଟା ଲୋକେ ଆଶା କରନ୍ତି ଗୋଟେ ଗଭର୍ଣ୍ଣମେଣ୍ଟଠୁ। Government is a continuous process. At least ଲୋକ ଯୋଉ ଆଶା କରୁଛନ୍ତି ସରକାରଙ୍କଠୁ ଗୋଟେ ଇନଭେଷ୍ଟିଗେସନ ହଉ, ଆଉ ବିଜୁ ଜନତା ଦଳର ଡିମାଣ୍ଡ ଯେ ଏନ୍ଆଇଏ କୁ ସେ ଦାୟିତ୍ୱ ଦିଆଯାଉ। ଏଠି ଆପଣ ବୋମା ଭିଡୁଥିଲେ ଜଣକୁ, ଆପଣ ଏନ୍ଆଇଏ ଲଗେଇଲେ, ବହୁତ ଭଲ କାମ କଲେ। ଆରେ ଏଠି ପ୍ରତ୍ୟେକ ଦିନ ଆଜି ଆପଣ ଚିତ୍ର ଦେଖିବେ, ଆପଣଙ୍କ ମିଡିଆରୁ ଆମେ ଦେଖିଛୁ, ଓକିଲ ଦୌଡୁଛନ୍ତି, ମହକିଲ ଦୌଡୁଛନ୍ତି, ସାଧାରଣ ଲୋକ ଭୟଭୀତ, ବାଦୀ ପ୍ରତିବାଦୀ ଆଉ ଆସିବେନି କୋର୍ଟକୁ ନା କେତେବେଳେ ବମ୍ ପଡ଼ିଯିବ। ଫାୟାର ସର୍ଭିସ ତ ସେ ନାଡ଼ା ଧରିକିରି ଆଉ ପାଣି ଧରିକିରି କ'ଣ କରିବ? କିଛି କରିପାରିବନି। ଆମର କହିବାର ଅଛି, ଏଇ ଯୋଉ ମଜାକ ଉଡ଼ାଯାଉଛି ଯେ ମୁଁ ଆଜି ତ ମତେ ଦୁଃଖ ଲାଗିଲା, ଏଠି ବମ୍ ଥ୍ରେଟ୍ ଅଛି, ସେଠି କୁହାହଉଛି ଯେ ମୁଁ ୟା ସାଙ୍ଗରେ କଥା ହେଲି, ତା ସାଙ୍ଗରେ କଥା ହେଲି। ଆଜ୍ଞା, ଆପଣ ଫୋନରେ ସମସ୍ତଙ୍କ ସାଙ୍ଗେ କଥା ହେଲେ ଏ ଥ୍ରେଟଟା କ'ଣ ବନ୍ଦ ହେଇଯିବ? ଆମେ ଆଶା କରିବା ଏନ୍ଆଇଏ କୁ ଦେଇକିରି ପ୍ରକୃତ ତଥ୍ୟ ବାହାର କରି ଯିଏ ବି ଦୋଷୀ ହେଇଥାଉ ତାକୁ ଦଣ୍ଡ ଦିଆଯାଉ, ଆଟଲିଷ୍ଟ ଲୋକେ ସୁରକ୍ଷିତ ମଣିବେ। ଆପଣମାନେ ଆସିଥିବାରୁ ସମସ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ଚର୍ଚ୍ଚା କରିପାରିଲି, ବହୁତ ଧନ୍ୟବାଦ। ଆପଣ ଗୋଟେ ସୁନ୍ଦର ପ୍ରଶ୍ନ କଲେ, ବାତିଲ ନୁହେଁ, ଯଦି ଏଜି ଖବର ଦେଇପାରୁଛନ୍ତି ଯେ ଆତଙ୍କବାଦୀ ମାନେ କରିଛନ୍ତି, ଏଜି ଆଗ ପ୍ରେସକ୍ରାଇବ କରିବା କଥା ଯେ ଏନ୍ଆଇଏ କୁ ଦିଆଯାଉ। କାହିଁ ରାଷ୍ଟ୍ରପତି ହୁଅନ୍ତି କି ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତି, ସିଏ ହେଉଛନ୍ତି ଦେଶର ସମ୍ପତ୍ତି। ଯଦି ତାଙ୍କ ଉପରେ କୌଣସି ଚିନ୍ତା ବି କିଏ କରାଗଲା, ତାହେଲେ ଆପଣ ମନେ ରଖିଥାନ୍ତୁ ଏ ଦାୟିତ୍ୱ ହେଉଛି ସମସ୍ତଙ୍କର, ଏ ଦାୟିତ୍ୱ ହେଉଛି ଗୋଟେ ବ୍ରଡର ଫୋର୍ସର। ଆଜି ଯଦି ଏଜି, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି, ଏଜି କେମିତି ଜାଣିଲେ ଯେ ଆତଙ୍କବାଦୀ ୟାକୁ କରିଛନ୍ତି? ଏଜି କୋଉ ସୋର୍ସରୁ ଜାଣିଲେ? ନା ଏଇଟା ଗୋଟେ ଫାର୍ସ ଚାଲିଛି, ଏଜି ମୁହଁରୁ ଯାହା ବାହାରିବ ସେଟା ବେଦର ଗାର ନା ମୁଁ ଜାଣିନାହିଁ। କିନ୍ତୁ ରାଷ୍ଟ୍ରପତି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆମର ସମସ୍ତଙ୍କର ଦାୟିତ୍ୱ ଆମେ ନର୍ମାଲ ଜୀବନ ଜୀବିକା ବିତେଇ ପାରିବା ଯେମିତି ସେ ମାହୋଲ ରହୁ, ପୋଲିସ ତାର କାମ କରୁ। କିନ୍ତୁ ଆଜି ଆମେ ଗୋଟେ ଚଞ୍ଚକତା ଦେଖିଲୁ, ଡିଜିପିକୁ ଦାୟିତ୍ୱ ଦିଆଗଲା, କିଛି କାଢ଼ି ପାରିଲେନି, ଆଜି ଧୀର କିନି ଲୁଚିକିରି ଯାଇ କୋଉଠି ବସିଛନ୍ତି। ତାଙ୍କ ଜାଗାରେ ଆଜି ଡିଜି ଫାୟାର ସର୍ଭିସେସ୍ ବାଲ୍ଟି ପାଣି ଧରିକିରି ବସିଛନ୍ତି। କ'ଣ ନା ବୋମା କୋର୍ଟରେ ପଡ଼ିଲେ ମୁଁ ପାଣି ପକେଇଦେବି। What is this ଆଜ୍ଞା? ଆଉ ସେ ଜାଗାରେ ଏଜି କହୁଛନ୍ତି କ'ଣ ନା ଆତଙ୍କବାଦୀ। କୋଉ ସମୟରେ କହୁଛନ୍ତି? ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ। ଏମିତି ସମୟ ଯେତେବେଳେ ମାନନୀୟ ରାଷ୍ଟ୍ରପତି ଅଛନ୍ତି, ଏଇଟା ଛୋଟ କଥା ନୁହେଁ। ଆପଣ ଯଦି ଆତଙ୍କବାଦୀ କଥା କହୁଛନ୍ତି, ମୁଁ ତ ଆହ୍ୱାନ ଦେବି ଏ ସରକାରକୁ। ପ୍ରଧାନମନ୍ତ୍ରୀ ଆସିଲା ବେଳେ ଯେତେବେଳେ ଅଛି ଫଙ୍କସନ ଘଣ୍ଟେ, ଆପଣ ରାଜରାସ୍ତା ଉପରେ ମୁଣ୍ଡ ଗଣ୍ଡି ଅଲଗା ହେଇକିରି ପଡ଼ିଛି। ଆଜି ରାଷ୍ଟ୍ରପତି ଅଛନ୍ତି ଓଡ଼ିଶାରେ, ଆପଣ ହଠାତ୍ କିନି ଆତଙ୍କବାଦୀଙ୍କର କଥା କହୁଛନ୍ତି। ଓଡ଼ିଶାରେ ଆମେ ତ କହୁଛେ ମାଓ ମୁକ୍ତ, ଗୋଟେ ଜିଲ୍ଲା ସରିଲେ ଆଉ ମାଓ ହିଁ ନାହାନ୍ତି, ଆତଙ୍କବାଦୀ କେବେ ନଥିବେ। କିନ୍ତୁ ଯଦି ଏଜି କହୁଛନ୍ତି, ସେ ପୋଷ୍ଟର ଗରିମା ଅଛି। ଆମେ ବ୍ୟକ୍ତି ବିଶେଷକୁ ପଚାରୁନୁ, କିନ୍ତୁ ସେ ପୋଷ୍ଟ ଯଦି କହିଛି ଯେ ଆତଙ୍କବାଦୀ ଅଛନ୍ତି, ତାଙ୍କର ଗଟ୍ସ ଅଛି ଯଦି ରିକମେଣ୍ଡ କରନ୍ତୁ ଥ୍ରୁ ଦି ଚିଫ ଜଷ୍ଟିସ, ମାନ୍ୟବର ଚିଫ ଜଷ୍ଟିସଙ୍କ ମାଧ୍ୟମରେ ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଏନ୍ଆଇଏ କରୁ, ତାହେଲେ ସତ୍ୟ ଯଦି ବାହାରିବ ଲୋକେ ନିଜକୁ ସୁରକ୍ଷିତ ମଣିବେ।